ଦର୍ଶକ ବନ୍ଧୁ, ଆପଣ ପ୍ରେମିକ ଦେଖିଥିବେ, ହେଲେ 420 ଲଭରକୁ କେବେ ଦେଖିନଥିଲେ। ସୋସିଆଲ ମିଡିଆରେ ପ୍ରେମ ନିବେଦନ କରି 10ରୁ ଅଧିକ ଯୁବତୀଙ୍କ କରୁଥିଲା ରୋମାନ୍ସ। ଖାଲି ରୋମାନ୍ସ ନୁହେଁ ଆଜ୍ଞା, ଚୁପଚାପ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡିଂ କରି ବ୍ଲାକମେଲିଂ ବି କରୁଥିଲା। ଏରେ ହେଇରେ, ଏପରି ଅଭିଯୋଗ ମହାରାଷ୍ଟ୍ରରୁ ଆସିଛି। ଅଭିଯୋଗରୁ ପ୍ରକାଶ, କୋହ୍ଲାପୁର ଜିଲ୍ଲାର ହାତକଣଙ୍ଗ ଅଞ୍ଚଳର ସାହିଦ ସମୀର ସନାଦି ଫେସବୁକ୍ ଓ ଇନଷ୍ଟାରେ 18ରୁ 22 ବର୍ଷର ଯୁବତୀଙ୍କୁ ଟାର୍ଗେଟ କରୁଥିଲା। ସେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପ୍ରେମ ନିବେଦନ କରୁଥିଲା। ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହେବା ପରେ ମିଠା ମିଠା କଥା କହି ଯୁବତୀମାନଙ୍କ ମନ କିଣୁଥିଲା, ପ୍ରେମ ନିବେଦନ କରୁଥିଲା। ଆଉ ତାପରେ ନିଜକୁ ସାହିଦଙ୍କ ଆଗରେ ସମର୍ପି ଦେଉଥିଲେ ଯୁବତୀ। ଏହାର ସୁଯୋଗ ନେଇ ସେ ଯୁବତୀମାନଙ୍କୁ ଲଜ୍କୁ ନେଇ ରଖୁଥିଲା ଶାରୀରିକ ସମ୍ପର୍କ। କୌଶଳ କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ରେକର୍ଡିଂ କରୁଥିଲା। ପ୍ରେମରେ କିଛି ଉବୁଟୁବୁ ହେବା ପରେ ସମୟ ସୁବିଧା ଦେଖି ସାହିଦ ଆରମ୍ଭ କରୁଥିଲା ବ୍ଲାକମେଲିଂ। ଏପରିକି ରେକର୍ଡିଂ କରିଥିବା ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଧମକ ଦେଉଥିଲା, ଯେଉଁଥିପାଇଁ ପୀଡ଼ିତାମାନେ ଚିନ୍ତାରେ ବଢ଼ି ଯାଉଥିଲା। କେତେକ ପୀଡ଼ିତା ଲୋକଲଜ୍ଜା ଭୟରେ ଟଙ୍କା ଦେଉଥିବା ଅଭିଯୋଗ ହେଉଛି।